ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ welcome କରୁଛି। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଦଳ ପଡ଼ିଯାଇଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ welcome କରୁଛି। ତ ମୁଁ ଅଛି ଏବେ ଜଗତସିଂହପୁରରେ। ଆଜି ଆମେ ସବୁ ବାହାରିଛୁ।
ଆଜି ଆମେ ଯାଉଛୁ ଜଗତସିଂହପୁରର ଦୁଇଟି ପ୍ରସିଦ୍ଧ ଜାଗା, ଯେଉଁଟା ହେଉଛି ଗୋଟେ ହେଉଛି ଗୋରଖନାଥ ମନ୍ଦିର, ଆଉ ଗୋଟେ ହେଉଛି ମା ଶାରଳାଙ୍କ ମନ୍ଦିର।
ଆଜି ଆମେ ଯାଉଛୁ ଗୋରଖନାଥ ମନ୍ଦିର, ଯେଉଁଟାକି ଶାରଳା ମନ୍ଦିର, ଦେବୀଙ୍କ ମନ୍ଦିର ପଛପଟେ ତାଙ୍କର ଅଛି। ତ ସେଠି ଗୋଟେ ପ୍ରସିଦ୍ଧ ବଟ ବୃକ୍ଷ ବି ମଧ୍ୟ ଅଛି।
ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ବୁଲାବୁଲି କରୁଛୁ।
ତ ଚାଲନ୍ତୁ, ମୁଁ ଏବେ ଦେଖେଇବି ଆମ ଅଟୋ। ଗାଇଜ୍, ଦେଖନ୍ତୁ, ଆମେ ସବୁ ରେଡ଼ି ହେଇସାରିଛୁ। मैं हीरोइन हूँ। ମୋ ଚପଲ, ମୋ ଚପଲ, ବାଏ।
ମନ୍ଦିରର ଗୋଟେ ଇତିହାସ ଅଛି। କୁହନ୍ତି କି ଏଇଠି ଜଣେ ବାବା ତପସ୍ୟା କରିଥିଲେ ଆଉ ତାଙ୍କ ତପସ୍ୟା ଏତେ ଗଭୀର ଥିଲା ଯେ ତାଙ୍କ ଉପରେ ଏକ ବଡ଼ ଉଇ ହୁଙ୍କା ମଧ୍ୟ ଉଠି ଯାଇଥିଲା। ସେଇଦିନଠୁ ଏଇଠି ସେ ପୂଜା ପାଆନ୍ତି ଆଉ ସେ ବାବାଙ୍କ ନାଁ ହେଉଛି ଗୋରଖନାଥ। ତ ତାଙ୍କର ଏଠି ବହୁତ ସାରା, ତାଙ୍କ ମନ୍ଦିର ଭିତରେ ଏଠି ଦେଖିପାରୁଥିବେ ବହୁତ ସାରା ବଟବୃକ୍ଷ ଅଛି। ଆଉ ଏଇ ବଟବୃକ୍ଷରେ ଯେଉଁମାନଙ୍କର ସବୁ ମାନସିକ ଥାଏ, ଏଇ ବଟବୃକ୍ଷ ମାନଙ୍କରେ ନାଲି କପଡ଼ା ବାନ୍ଧନ୍ତି ଆଉ ମାନେ ସମସ୍ତେ କହନ୍ତି ବି, ଯାହା ମାନସିକ କରିଥାନ୍ତି ସେ ସବୁ କିଛି ପୂରଣ ହୁଏ ମଧ୍ୟ। ତାପରେ ଏଠି ଆମେ
ଏସବୁ ମନ୍ଦିରର ପଛପଟ।
ଭୋଗ ଆଉ ଫୁଲ କିଣିବା ପାଇଁ।
ମାନେ କୁହାଯାଏ କି କୋଉ ବେଳେ ମା, ଏଇଟା ଏତେ ଗଭୀର? ହଁ, ଏଠି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଦଳ ପଡ଼ିଯାଇଛି।
ଏବେ ଆମେ ସବୁ ବସିକି ଖାଇବୁ। ଦେଖ, କେତେ ମହୁମାଛି ବୁଲୁଛନ୍ତି।
ଗୋରଖନାଥ ଶାରଳା।
ଏଠି ସବୁ ଭୋଗ ଜିନିଷ ମିଳେ, ନଡ଼ିଆ, ଘିଅ।
ଗୋରଖନାଥଙ୍କର ବନ୍ଦ ହେଇଯାଇଥିଲା। ନାଇଁ, ଗୋରଖନାଥଙ୍କର ଲେଟ୍ରେ ବନ୍ଦ ହେଇଯାଇଥିଲା।
ଦେଖେଇମି।
ଏଠି ସବୁ ଫୁଲ, ଫଳ ଆଉ ଦୀପ, ଘିଅ, ଶାଢ଼ୀ, ପାଚିଲା କଦଳୀ, ନଡ଼ିଆ ସବୁ ବିକ୍ରି ହୁଏ। ସେଇଟା ତ ମୁଁ ଦେଖେଇଛି। ଏଇ ଗଛମାନଙ୍କରେ ମାନସିକ ଥିଲେ ସବୁ ବାନ୍ଧନ୍ତି।
ହଁ।
ପହଡ଼ ଫିଟିଲାଣି, ଚାଲ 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 ଚାଲ। ଏଇନା ଠାକୁରଙ୍କ ପହଡ଼ ଯେହେତୁ ପଡ଼ୁଛି, ସବୁ ମୁଁ ବୁଲେଇ ଆଣିଲି। ଆଉ ମାଙ୍କ ପହଡ଼ ପଡ଼ିଛି ଏବେ। ଏଇଟା ହେଉଛି ମାଙ୍କର ରଥ। ଏଇଠି ମାମା ହେରିକା ସବୁ ବସିଛନ୍ତି। ପହଡ଼ ଯାଏଁ ଫିଟିନି। ବ୍ୟାଗ ପସେଇଦିଅ। ଧର। ତ ଫାଇନାଲି ଆମ ବୁଲାବୁଲି ସଇଲା। ତ ଏବେ ଆମେ ଯିବୁ ସବୁ ଘରକୁ।